ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ପ୍ରଭୁଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ସବୁଦିନ ପରି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହା ଆପ୍ଲାଏ କରିବା ଫଳରେ ଆପଣମାନଙ୍କୁ କିଚେନରେ କାମ କରିବାକୁ ବହୁତ ହି ସହଜ ହେବ। ଏମିତି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଅଛି, ଯାହା ଆପଣମାନଙ୍କର ସମୟ ଆଉ ଖର୍ଚ୍ଚ ଦୁଇଟା ଯାକ ମଧ୍ୟ କଣ୍ଟ୍ରୋଲ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ସବୁଦିନ ପରି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ଆମ ପ୍ରଥମ ଟିପ୍ସଟି କ'ଣ ଅଛି। ସାଙ୍ଗମାନେ, ଏଇ ପ୍ରୋବ୍ଲେମଟି ଆମ ସବୁ ଗୃହିଣୀମାନଙ୍କ ସହିତ ନିହାତି ଘଟିଥାଏ, କାହିଁକିନା ଆମେ କିଚେନରେ ଯେତେବେଳେ କୌଣସି ଭଜା ରେସିପି ବନେଇଥାଉ, ବେଳେବେଳେ ଆମ ଭଜାଟି ଲୁଣିଆ ହେଇଯାଏ, ଯାହାଫଳରେ କି ସେ ଭଜା କାହାକୁ ଖାଇବାକୁ ଦେବାକୁ ଆମକୁ ବିଲକୁଲ ବି ଭଲ ଲାଗେ ନାହିଁ କି ଆମକୁ ନିଜେ ମଧ୍ୟ ଖାଇବାକୁ ଭଲ ଲାଗେ ନାହିଁ, ଆଉ ଆମେ ବାଧ୍ୟ ହୋଇଥାଉ ତାକୁ ଫିଙ୍ଗିବା ପାଇଁ ବା ଫୋପାଡ଼ିବା ପାଇଁ। ଫଳରେ ସେ ଜିନିଷ ଆମର ନଷ୍ଟ ହୋଇଥାଏ। କିନ୍ତୁ ଆଜି ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ କହିବି, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନେ ଯେତେ ବି ଭଜା ଲୁଣିଆ ହେଇଥାଉ, ତାକୁ ଠିକ୍ ବାଲାନ୍ସ କରିପାରିବେ ବା ତା'ର ଲୁଣ ଭାଗକୁ କମେଇ ପାରିବେ। ତ ଆମ ସମସ୍ତଙ୍କ କିଚେନରେ ଏଇଭଳି ବେସନ ତ ଆଭେଲେବୁଲ୍ ରହୁଛି। ଯେତେବେଳେ ଆମର କୌଣସି ଭଜା ଲୁଣିଆ ହେଇଯାଉଛି, ତ ସେଇ ଭଜା ଉପରେ ଆମେ ଏମିତି ଶୁଖିଲା ବେସନକୁ ଅଳ୍ପ ମାତ୍ରାରେ ଏମିତି ଛିଞ୍ଚି ଦେବେ। ଦେଖିବେ, ବେସନଟିକୁ ଆପଣମାନେ କୌଣସି ବ୍ୟାଟର ବନେଇବେ ନାହିଁ ବା ପାଣି ଆଡ଼୍ କରିବେ ନାହିଁ। ଶୁଖିଲା ମାତ୍ରାରେ ଆମେ ଏଇ ବେସନକୁ ଆଡ଼୍ କରିକିରି ଏମିତି ଗୋଳେଇ ଦେବା। ଆଉ ଏମିତି କରିବା ଫଳରେ ଦେଖିବେ, ଭଜାରେ ଯାହା ବି ଆମର ଲୁଣ ପରିମାଣ ଅଧିକା ହେଇଯାଇଛି, ସେଇଟା ନିହାତି ବାଲାନ୍ସ ଆସିଯାଇଥିବ ବା ଟିକେ କମିଯାଇଥିବ। ଆହୁରି ମଧ୍ୟ ଯଦି ଆପଣମାନଙ୍କ ଭଜା ଅଧିକା ଲୁଣିଆ ହେଇଯାଇଛି, ତ ଅଧିକ ପରିମାଣରେ ଆପଣମାନେ ବେସନର ୟୁଜ୍ କରିପାରିବେ। ତ ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, କିଚେନରେ ଆମେ ଯେବେ ବି କୌଣସି ତରକାରୀ ବନେଇଥାଉ, ତ ଆପଣମାନେ ଦେଖିଥିବେ ଆମେ ସବୁବେଳେ ନର୍ମାଲି ଥଣ୍ଡା ପାଣିର ୟୁଜ୍ କରିଥାଉ। କିନ୍ତୁ ଥଣ୍ଡା ପାଣି ୟୁଜ୍ କରିବା ଫଳରେ ଗ୍ୟାସ୍ ତ ଆମର ଅଧିକ ଖର୍ଚ୍ଚ ହୁଏ, ତରକାରୀର ଟେଷ୍ଟ ଆମକୁ ଯାହା ବି ଲାଗେ, କିନ୍ତୁ ଆପଣମାନେ ଯଦି ଥଣ୍ଡା ପାଣି ଜାଗାରେ ଗରମ ପାଣି ୟୁଜ୍ କରୁଛନ୍ତି, ଦେଖିବେ ତାର ଟେଷ୍ଟ ଆପଣମାନଙ୍କୁ ଦୁଇଗୁଣିତ ଲାଗିବ ଆଉ ତରକାରୀର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯିବ, ବହୁତ ବଢ଼ିଆ କଲର୍ ଆସିବ। ତ ଆପଣମାନେ ଯେବେ ବି ରୋଷେଇ କରୁଛନ୍ତି, କିଛି ମସଲା କରି ବନାଉଛନ୍ତି ବା ଡାଲି ଡାଲମା ଯାହା ବି ବନାଉଛନ୍ତି, ଆପଣମାନେ ଥଣ୍ଡା ପାଣି ଜାଗାରେ ଗରମ ପାଣିର ବ୍ୟବହାର କରନ୍ତୁ। ଦେଖିବେ, ଥଣ୍ଡା ପାଣିରେ ତରକାରୀ ଆପଣମାନଙ୍କୁ ଯେମିତି ଟେଷ୍ଟ ଲାଗୁଥିବ, ଯଦି ଆପଣମାନେ ଗରମ ପାଣି ଆଡ଼୍ କରୁଛନ୍ତି, ତା ଟେଷ୍ଟ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆହୁରି ମଧ୍ୟ ଗ୍ୟାସ୍ ଆପଣମାନଙ୍କର କମ୍ ଖର୍ଚ୍ଚ ହେବ, କାହିଁକିନା ଆମ ପରିବା ସିଝିବା ପାଇଁ ବା କୁକ୍ ହେବା ପାଇଁ ଥଣ୍ଡା ପାଣିରେ ନିହାତି ଅଧିକ ସମୟ ଲାଗେ, କିନ୍ତୁ ଗରମ ପାଣି ଆଡ଼୍ କଲେ ବହୁତ କମ୍ ସମୟ ମଧ୍ୟରେ ପରିବା ଆମର କୁକ୍ ହେଇଯିବ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ନେକ୍ସଟ ଟାଇମ୍ ଆପଣମାନେ ଯେବେ ବି କିଛି ମସଲା କରି ବନାଉଛନ୍ତି, ଥଣ୍ଡା ପାଣି ଜାଗାରେ ଥରୁଟିଏ ମାତ୍ର ଗରମ ପାଣିକି ୟୁଜ୍ କରି ଦେଖନ୍ତୁ, ତା ଟେଷ୍ଟ କେମିତି ଆସୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା ଆମର ନେକ୍ସଟ ଟିପ୍ସଟି କ'ଣ ଅଛି। ସାଙ୍ଗମାନେ, ଆମମାନଙ୍କ ଭିତରୁ ପ୍ରାୟ ଅଧିକାଂଶ ଲୋକମାନଙ୍କର ଏଇଭଳି ହାତ ଆଙ୍ଗୁଳିର ନଖରେ ହଳଦିଆର ଦାଗ ପଡ଼ିଯାଏ, ଯାହାକି ଛଡ଼େଇବା ବା ସେଇଟାକୁ ରିମୁଭ୍ କରିବା ବହୁତ କଷ୍ଟ ହୁଏ। ଏଇଟାକୁ ଯଦି ଆମେ ଠିକ୍ ସମୟରେ ରିମୁଭ୍ ନ କରୁ, ଦେଖିଥିବେ ଆମ ପୁରା ହାତର ଆଙ୍ଗୁଳି ବା ଏଇଭଳି ନଖ ପୁରା ୟେଲୋ ହେଇଯାଏ ବା ହଳଦିଆ ଅଂଶ ହେଇଯାଏ, ଯାହାକି ଆମ ହାତକୁ ବିଲକୁଲ ବି ଭଲ ଲାଗେ ନାହିଁ। ଖାସ କରି ଆମ ବଡ଼ିରେ ଭିଟାମିନ୍ ସର୍ଟ ହେଲେ ବା ଭିଟାମିନ୍ ଅଭାବରୁ ଏଇଭଳି ପ୍ରୋବ୍ଲେମ୍ ଦେଖାଯାଏ। ତ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଡକ୍ଟରଙ୍କ ପରାମର୍ଶ ନେଇଥାଉ, ଖାଦ୍ୟପେୟକୁ ଚେଞ୍ଜ କରିଥାଉ। କିନ୍ତୁ ସେଥିପାଇଁ ମୁଁ ଆଜି ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯାହା ଯଦି ଆପଣମାନଙ୍କ ହାତର ଆଙ୍ଗୁଳି ଏମିତି ୟେଲୋ ଅଂଶ ହେଇଯାଇଛି ଆଉ ବହୁତ ଦିନରୁ ଏ ଦାଗଟି ଆପଣମାନେ ଛଡ଼େଇବାକୁ ଚାହୁଁଛନ୍ତି, ହେଲେ ଯେତେ ମେଡ଼ିସିନ ଖାଇଲେ କିମ୍ବା ଆର ଯାହା ବି କିଛି ଆପଣମାନେ ସଲ୍ୟୁସନ୍ ବାହାର କରୁଛନ୍ତି, ସେଇଟା ଆପଣମାନଙ୍କର କିଛି ବି କାମ ଦେଉନି। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟିକୁ ଦେଖନ୍ତୁ ଆଉ ଫଲୋ କରନ୍ତୁ। ପ୍ରଥମେ ଏମିତି ଆମେ ଗୋଟେ ଗିନାରେ କିଛି ବେକିଂ ସୋଡ଼ା ନେଇଯିବା ଆଉ ତା ସହିତ ଅଳ୍ପ ଟିକେ ପାଣି ଦେଇକରି ତାକୁ ଆଡ଼୍ କରିବା। ବିଲକୁଲ ବି ଅଧିକ ପାଣି ଦେବାନି, କାହିଁକିନା ଆମେ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏଇ ପେଷ୍ଟଟିକୁ ଆମେ ହାଲକା ଭାବରେ ଆମର ଯେଉଁ ହାତର ଆଙ୍ଗୁଳି ଗୁଡ଼ିକ ୟେଲୋ ଅଂଶ ହେଇଯାଇଛି ବା ପୁରା ଦାଗ ପଡ଼ିଯାଇଛି, ସେଇ ହାତରେ ଆଙ୍ଗୁଳିରେ ଏମିତି ଅଳ୍ପ ଅଳ୍ପ ମାତ୍ରାରେ ଦେଇକରି ସ୍କ୍ରବ୍ କରିନେବା। ଦେଖିବେ, ଆପଣମାନଙ୍କର ଯଦି ଏଇଭଳି ଦାଗ ବହୁତ ଗାଢ଼ା ହେଇଯାଇଛି, ଆପଣମାନେ ସପ୍ତାହରେ ଥରେ ଦୁଇଥର ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କ ହାତରେ ପ୍ରଥମତଃ ଏଇଭଳି ଦାଗ ଦେଖାଯାଉଛି, ତ ଆପଣମାନେ ସପ୍ତାହରେ ଗୋଟିଏ ଥର ଟ୍ରାଏ କରନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ, ଆପଣମାନଙ୍କ ହାତରେ ଯାହା ବି କିଛି ହଳଦିଆ ଦାଗ ଅଛି, ସେ ସବୁ ଦାଗ ଆପଣମାନଙ୍କର ଧୀରେ ଧୀରେ ରିମୁଭ୍ ହେଇଯିବ ଆଉ ବହୁତ ସୁନ୍ଦର ଭାବରେ ନଖଟି କ୍ଲିନ୍ ହେଇଯିବ। ନିହାତି ଆପଣମାନେ ଏ ପ୍ରୋସେସ୍କୁ ଟ୍ରାଏ କରନ୍ତୁ ନଖରୁ ହଳଦିଆ ଦାଗକୁ ଛଡ଼ାଇବା ପାଇଁ। ବହୁତ ହେଲ୍ପଫୁଲ୍ ଟିପ୍ସଟିଏ ଆଉ ବହୁତ ଇଜି ଟିପ୍ସଟି ମଧ୍ୟ। ଆ ଦେହରେ କିଛି ବି ଜିନିଷ ଆପଣମାନଙ୍କୁ ଅଲଗା ଜିନିଷ ଆଡ଼୍ କରିବାକୁ ପଡ଼ିବ ନାହିଁ ବା ଆର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ କେବଳ ବେକିଂ ସୋଡ଼ା ଆଉ ତା ସହିତ ଅଳ୍ପ ଟିକେ ପାଣି ମୁଁ ଆଡ଼୍ କରିଛି। ଆଉ ଏମିତି ଗୋଟେ କଟନ୍ ସାହାଯ୍ୟରେ ଆପଣମାନେ ଆପଣମାନଙ୍କ ନଖ ଉପରେ ଲଗେଇକିରି ସ୍କ୍ରବ୍ କରିନେବେ। ଆଉ 5-10 ମିନିଟ୍ ରଖିବା ପରେ ଆପଣମାନେ ହାତଟିକୁ କ୍ଲିନ୍ କରିଦେବେ। ଦେଖିବେ, ନଖରେ ଯାହା ବି କିଛି ଦାଗ ଅଛି, ସେ ସବୁ ଦାଗ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଥିବ। ତ ଏ ପ୍ରୋସେସ୍କୁ ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ଆଜିକାଲି ଆମେମାନେ ସମସ୍ତେ କିଚେନ୍କୁ ଟିକେ ସୁନ୍ଦର ରଖିବା ପାଇଁ ବା କିଚେନ୍କୁ ଆମର ସୁନ୍ଦର ଦେଖାଯିବା ପାଇଁ କିଚେନ୍ରେ ଏଇଭଳି ସେମ୍ କଲର୍ର ଡବା ଆମେ ୟୁଜ୍ କରୁଛେ। ଏହାର ବଡ଼ ସାଇଜ୍ ହେଉ କିମ୍ବା ଛୋଟ ସାଇଜ୍ ହେଉ, ଯେମିତିକି ଆମ କିଚେନ୍ଟି ସୁନ୍ଦର ଲାଗିବ, ସେଥିପାଇଁ ଆମେ ସେମ୍ କଲର୍ର ଡବା ମଧ୍ୟ ୟୁଜ୍ କରୁ। କିନ୍ତୁ ଆପଣମାନେ ଦେଖିଥିବେ, ଯଦି ଆମର ଏମିତି ଡବାଟି ପୁରା କଲର୍ଫୁଲ୍ ଅଛି, ତାହେଲେ ଆମେ ତା ଭିତରେ ଯାହା ବି କିଛି ଜିନିଷ ଷ୍ଟୋର୍ କରୁଛେ, ସେଇଟା ବାହାରକୁ ବିଲକୁଲ ଜଣାପଡ଼େ ନାହିଁ। ଯାହାଫଳରେ କି ଆମକୁ କେଉଁ ଡବାରେ କେଉଁ ଜିନିଷଟି ଆମେ ଷ୍ଟୋର୍ କରୁଛେ, ହଠାତ୍ ଜାଣିବା ପାଇଁ ବହୁତ ଡିଫିକଲ୍ଟ ହୋଇଥାଏ। ସେଥିପାଇଁ ଆମେ କୌଣସି ମାର୍କର ବା ପେନ୍ ସାହାଯ୍ୟରେ ଏମିତି ତାକୁ ପଏଣ୍ଟ ଆଉଟ୍ କରିଦେଇଥାଉ। କେଉଁ ଡବା ଉପରେ କ'ଣ ଅଛି ଭିତରେ, ତା ଉପରେ ଏମିତି ନାଁ ଲେଖିଦେଲେ ବହୁତ ଇଜିରେ ଆମେ ଜାଣିପାରୁଛେ ଏ ଡବା ଭିତରେ କ'ଣ ଅଛି। କିନ୍ତୁ ଅସୁବିଧା ସେତେବେଳେ ହେଇଥାଏ, ଯେତେବେଳେ ଆମର ଡବା ଭିତରୁ ଯାହା ବି କିଛି ଜିନିଷ ଷ୍ଟୋର୍ କରିଥାଉ, ସେ ଜିନିଷଟି ଯଦି ଆମର ସରିଯାଏ, ତେବେ ଆମକୁ ନେକ୍ସଟ ଟାଇମ୍ରେ ସେ ଡବାରେ ଯଦି କିଛି ଅଲଗା ଜିନିଷ ଭରିବାର ଥାଏ, ତ ତା ଉପରୁ ଏମିତି ପେନ୍ ବା ମାର୍କରରେ ଯାହା ଆମେ ପଏଣ୍ଟ କରିଛେ ବା ଲେଖିଛେ, ସେସବୁକୁ ଡବା ଉପରୁ ରିମୁଭ୍ କରିବାକୁ ଆମକୁ ବହୁତ କଷ୍ଟ ଲାଗେ। ତ ସେଥିପାଇଁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସ। ବହୁତ ସହଜରେ ଆପଣମାନେ ଯାହା ବି କିଛି ପଏଣ୍ଟ ଆଉଟ୍ କରୁଛନ୍ତି ବା ଲେଖିଛନ୍ତି, ତାକୁ ରିମୁଭ୍ କରିପାରିବେ କେମିତି, ଆସନ୍ତୁ ଜାଣିବା। ତ ଆମେ ସମସ୍ତେ ଘରେ ୟୁଜ୍ କରୁଛେ ଏଇଭଳି ପରଫ୍ୟୁମ୍ ବା ବଡି ସ୍ପ୍ରେ। ତ ୟାରି ମାଧ୍ୟମରେ ଆମେ ଯାହା ବି କିଛି ମାର୍କର ବା ପେନ୍ରେ ଲେଖିଛେ, ତାକୁ ବହୁତ ସହଜରେ ରିମୁଭ୍ କରିବା। ଯେଉଁ ଡବା ଉପରେ ଆମେ ଏମିତି ମାର୍କରରେ ଲେଖିଛେ, ତାରି ଉପରେ ଏମିତି ଅଳ୍ପ ମାତ୍ରାରେ ଆପଣମାନେ ବାସ୍ ବଡି ସ୍ପ୍ରେ ହେଉ ବା ପରଫ୍ୟୁମ୍ ହେଉ, ସ୍ପ୍ରେ ଟିକେ ମାରିଦେବେ। ଦେଖିବେ, ସେଇଟା ବହୁତ ଇଜିରେ ଆପଣମାନଙ୍କର ରିମୁଭ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ସେଇ ସେମ୍ ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରିଛି। ବିଲକୁଲ ବି ଏଠି ରବ୍ କରିବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ଆପେ ଆପେ ଯାହା ବି କିଛି ମାର୍କରରେ ମାର୍କିଂ କରିଥିବେ, ସେଇଟା ଏମିତି ଧୀରେ ଧୀରେ ସବୁ ମେଲ୍ଟ ହେଇଯିବ ବା ରିମୁଭ୍ ହେଇଯିବ। ଆଉ ତାପରେ ଆପଣମାନେ ଗୋଟେ କଟନ୍ ସାହାଯ୍ୟରେ ହାଲକା ଭାବରେ ଏମିତି ପୋଛିଦେବେ। ଦେଖିବେ, ସବୁ ଦାଗ ଆପଣମାନଙ୍କ ରିମୁଭ୍ ହେଇଯାଇଛି। ତ ଏଠି ଆପଣମାନଙ୍କୁ ବିଲକୁଲ କୌଣସି ଲିକ୍ୱିଡ଼ର ୟୁଜ୍ କରିବାକୁ ପଡ଼ିବ ନାହିଁ ବା ଡବାକୁ ଏମିତି ରବ୍ କରିବାକୁ ପଡ଼ିବ ନାହିଁ। ଏମିତି ରବ୍ କରିବା ଦ୍ୱାରା ଭଲ ଡବା ଗୁଡ଼ିକ ଆମର ଏମିତି ଗାରେଇ ହେଇଯାଏ, ଯେଉଁଟାକି ବିଲକୁଲ ବି ଭଲ ଲାଗେ ନାହିଁ ଦେଖିବା ପାଇଁ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ନେକ୍ସଟ ଟାଇମ୍ ଆପଣମାନେ ଯେବେ ବି ଏମିତି ଡବା ଉପରୁ କିଛି ନାଁ ରିମୁଭ୍ କରିବାକୁ ଚାହୁଁଛନ୍ତି, ଏ ଟିପ୍ସକୁ ଆପ୍ଲାଏ କରନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ସାଙ୍ଗମାନେ, ଘିଅ ଗୋଟେ ଏଭଳି ଜିନିଷ ଯାହାକି ପ୍ରତ୍ୟେକଟି ଘରେ ବ୍ୟବହାର ହୋଇଥାଏ। ଖାସ୍ କରି ଛୋଟ ପିଲାମାନେ ହୁଅନ୍ତୁ କିମ୍ବା ବଡ଼ମାନେ ହୁଅନ୍ତୁ, ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ପ୍ରାୟତଃ ଦେଖିଥିବେ, ଶୀତ ଦିନେ ଏମିତି ଆମର ଘିଅଟି ବସିଯାଏ, ଯାହାଫଳରେ କି ଆମେମାନେ ଯେତେବେଳେ ବି ଆମର ଆବଶ୍ୟକ ପଡ଼େ, ଆମେ ଘିଅ ଡବାଟିକୁ ଏମିତି ଧୀରେ ଧୀରେ ଗରମ କରିକିରି ମେଲ୍ଟ କରିଥାଉ। ଏମିତି ବାରମ୍ବାର ଗରମ କରିବା ଫଳରେ ମଧ୍ୟରେ ଯାହା ବି କିଛି ପ୍ରୋଟିନ୍ ଥାଏ, ସେଇଟା ଧୀରେ ଧୀରେ ନଷ୍ଟ ହୋଇଯାଏ। ତେଣୁ ଆପଣମାନେ ଡାଇରେକ୍ଟ ବା ଏମିତି ଘିଅକୁ ବିଲକୁଲ ବି ଗରମ କରନ୍ତୁ ନାହିଁ। ଯେବେ ବି ଆପଣମାନେ ଘିଅକୁ ମେଲ୍ଟ କରୁଛନ୍ତି ବା ଆପଣମାନଙ୍କର ଆବଶ୍ୟକ ପଡ଼ୁଛି, ଆପଣମାନେ ଘିଅ ଡବା ଗରମ କରିବା ବଦଳରେ ଆପଣମାନେ ଯେକୌଣସି ଗୋଟେ ଛୋଟ ଷ୍ଟିଲ୍ ଚାମଚକୁ ଗରମ କରି ନିଅନ୍ତୁ। ଏମିତି କରିବା ଫଳରେ ଦେଖିବେ, ଘିଅଟି ଆମର ବହୁତ ଇଜିରେ ବାହାରି ଆସିବ ଆଉ ଘିଅର କୌଣସି ଗୁଣ ନଷ୍ଟ ହେବ ନାହିଁ। ତ ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍ ଅଳ୍ପ ସମୟ ପାଇଁ ଆମେ ଏମିତି ଷ୍ଟିଲ୍ ଚାମଚଟିକୁ ଗରମ କରିନେବା ଆଉ ତାପରେ ସେଇ ଚାମଚକୁ ଆମେ ଘିଅ ଡବା ଭିତରେ ଭରିକିରି ଏମିତି ଘିଅ ବାହାର କରିବା। ଦେଖିବେ, ଯାହାଫଳରେ ଯେଉଁ ଘିଅଟି ଆମର ବସି ଯାଇଥିବ, ସେ ଘିଅଟି ମେଲ୍ଟ ହୋଇ ଆପେ ଆପେ ଏମିତି ବାହାରି ଆସିବ। ବିଲକୁଲ ବି ଆମକୁ ଘିଅ ଡବାକୁ ଗରମ କରିବାକୁ ପଡ଼ିବ ନାହିଁ।
ଆଶା କରୁଛି ଏ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ସାଙ୍ଗମାନେ, ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ନେଇ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।